ବ୍ୟାଙ୍କରେ ମୁଁ 2 ଲକ୍ଷ ଟଙ୍କା ଉଠାଲି ଚେକ୍ ବହିରେ। ଆଉ ମୁଁ ଟଙ୍କାଟା ନେଇକରି ଗଲି, ସ୍କୁଟିରେ ଗଲି, ସ୍କୁଟିର ଡିକିରେ ରଖିଦେଇଥିଲି। ଆଉ ମୋର୍ ଏଇ ଧାନ କାର୍ଡ଼ ବନାବାର୍ ଲାଗି MD ସାହେବକେ ବୁଝବାର୍ ଲାଗି ଗଲି, ସେଇ ପାଖ ନିୟରେଷ୍ଟ ଦୋକାନକୁ ଗଲି। ଆଉ ତାପରେ ମୁଇଁ ଫେରିକିରି ଦେଖ୍ଲା ବେଳକୁ ସେନେ ମୋର୍ ଗାଡ଼ି ପାଖେ ପାନ୍ କାର୍ଡ଼ଟା ପଡ଼ିଛି ଆଉ ଡିକି ଖୋଲା ହେଇଛି। ଆଉ ଦେଖିଲା ବେଳକୁ ସବୁ ଟଙ୍କା ହେଇଯାଇଛି। ଆଉ ସେଥିର୍ଲାଗି ମୁଁ ଥାନାକୁ ଅଭିଯୋଗ ଲାଗି। ମୋତେ ବହୁତ ଖରାପ ଲାଗୁଛି ଆଜ୍ଞା। ବହୁତ ପରିଶ୍ରମର ଫଳଟେ ରଖିଥିଲି ରିଟାୟାରମେଣ୍ଟ ମୁଁ।